ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ମା ଲକ୍ଷ୍ମୀ। ତ ଆଜି ମୁଁ ଲକ୍ଷ୍ମୀ ପୂଜା ମାଣବସା ଗୁରୁବାରର ପ୍ରସ୍ତୁତି ପାଇଁ ମୁଁ କିଛି ଜିନିଷ ନେଇ ଆସିଛି। ତ ଆଗରୁ ଆମେ ସବୁ ଜିନିଷକୁ ରେଡ଼ି କରି ରଖିଲେ ଆମକୁ ପୂଜା କରିବାକୁ ସହଜ ହୋଇଯାଏ। ଆମେ ପ୍ରଥମେ ଝୋଟି ପକାଇ ନେବା। ତାପରେ ଆମେ ବୁଧବାର ରାତିରୁ ଘରଦ୍ୱାର ସଫାସୁତୁରା କରି ଝୋଟି ପକାଇ ସାରି ଆମେ ଗୋଟେ ଖଟୁଲି ରେଡ଼ି କରିଦେବା। ଆପଣଙ୍କ ପାଖରେ ଯେମିତି ବି ଖଟୁଲି ଥିବ ଆପଣ ତାକୁ ନେଇପାରିବେ। ଯଦି ଡିଜାଇନ୍ ହେଇଥିବ ତ ଗୋଟେ ପ୍ରକାର, ଯଦି ନ ହେଇଥିବ ତା ଦେହରେ ଆପଣ ଚିତା ପକାଇ ଡିଜାଇନ୍ କରିବେ। ଏବଂ ଗୋଟେ ମାଣ ନେବେ। ଆପଣ ବେତର ମାଣ ନେଇପାରିବେ, ନହେଲେ ପିତ୍ତଳର ମାଣ ନେଇପାରିବେ। ମାର୍କେଟରେ ସବୁ ପ୍ରକାରର ମିଳୁଛି। ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ସେଇଟାକୁ ଆଣିକି ମାଣ ବସେଇବେ। ଆଉ ଆମକୁ ଦରକାର ଅଁଳା ପତ୍ର। ତ ଏଠି ମୁଁ ଅଁଳା ଡାଳ ନେଇଯାଇଛି। ଆଉ ବାକି କ'ଣ କ'ଣ ସାମଗ୍ରୀ ମୁଁ ରେଡ଼ି କରିଛି ଆପଣ ଦେଖି ନିଅନ୍ତୁ, ତାହେଲେ ପୂଜା କରିବାକୁ ସୁବିଧା ହେବ। ମୁଁ ଗୋଟେ ବଡ଼ ପିତ୍ତଳ ଥାଳି ନେଇଯାଇଛି, ତା ଦେହରେ ମୁଁ ରଖିଛି ମଥା ଘଷା। ମଥା ଘଷା ହେଉଛି ଗନ୍ଧା ଯାହାକୁ କହନ୍ତି। ଆଉ ମୁଁ ନେଇଛି ଚୁଆ ତେଲ, ଆଉ ନେଇଛି ଅଗୁରୁ, ଆଉ ମୁଁ ନେଇଛି ମାତାଙ୍କ ପାଇଁ ପାନିଆ ଆଉ ଅଇନା। ଆଉ ମୁଁ ଏଠି ରଖିଦେଇଛି କିଛି ଧୂପ। ମୁଁ 2-3 ପ୍ରକାର ଧୂପ ରଖୁଛି। ଆପଣଙ୍କ ପାଖରେ ଯେମିତି ବି ଧୂପ ଥିବ ଆପଣ ନେଇପାରିବେ। ଆଉ ଗୋଟେ ମୁଁ ସିନ୍ଦୁର ନେଇ ନେଇଛି। ଆଉ ତା ସାଙ୍ଗକୁ ମୁଁ ଏଇଠି ରଖିଛି ଗୋଟେ କର୍ପୂର ପ୍ୟାକେଟ୍। ଆପଣ ସବୁ ଜିନିଷ ରେଡ଼ି କରି ରଖିଲେ ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ୟୁଜ୍ କରିବେ। ଗୋଟେ ହଳଦୀ ପ୍ୟାକେଟ୍ ନେଇଛି। ଆଉ ମୁଁ ନେଇଛି ମାତାଙ୍କ ପାଇଁ ଚୁଡ଼ି। ଆଉ ଏଇଟା ବି ଗୋଟେ ଚୁଡ଼ି ନେଇଛି। ୟାକୁ ପୂଜା କରିସାରିଲା ପରେ ମୁଁ ବି ହାତରେ ୟାକୁ ଲଗେଇ ପାରିବି। ଆପଣ ସେଇ ପୂଜା ଚୁଡ଼ି ବି ହାତରେ ପିନ୍ଧିପାରିବେ ପୂଜା ସରିଲା ପରେ। ତ ଆପଣ ଦେଖିକି ଆପଣ ନିଜ ସାଇଜ୍ର ନେଇଯିବେ। ଆଉ ଏଠି ଗୋଟେ ମୁଁ ନେଇଛି ପାଟ ନାଲି ଛିଟ ବସ୍ତ୍ର। ଆଉ ମୁଁ ନେଇଛି କଳସ ପାଇଁ ମୁକୁଟ। ଆଉ କଳସରେ ଦେବା ପାଇଁ ଗୋଟେ ନାଲି ସାଲୁ କପଡ଼ା ନେଇଛି। ଆଉ ମୁଁ ନେଇଛି ମାତାଙ୍କ ପାଇଁ କଉଡ଼ି। ତ ଯଦି କଉଡ଼ି ଆପଣଙ୍କ ପାଖରେ ଥିବ ତ ଆପଣ ତାକୁ ପୂଜା କରିପାରିବେ, କିନ୍ତୁ ଯଦି ପ୍ରଥମ ଆପଣ ମାଣ ବସାଉଛନ୍ତି ତାହେଲେ ଆପଣଙ୍କୁ ସବୁ ନୂଆ ଜିନିଷ ଲାଗିଥାଏ। ଆଉ ମୁଁ କିଛି ନେଇଛି ଗୋଟା ହଳଦୀ। ଆଉ ପୂଜାରେ ଆମେ ନିଜେ ପିନ୍ଧିବା ପାଇଁ ବି ନୂଆ ଶାଢ଼ୀ ଲାଗିଥାଏ। ଆଉ ମାତାଙ୍କ ପାଇଁ ସବୁ ଜିନିଷ ନୂଆ ଲାଗିଥାଏ, ନୂଆ ସେର, ନୂଆ ମାଣ ଆଉ ସବୁକିଛି ଲାଗିଥାଏ। ଏଇଟା ମୁଁ ନେଇଛି କର୍ପୂର, ଯେଉଁ ଖାଇବା କର୍ପୂର ଯେଉଁଟାକି ଭୋଗରେ ପଡ଼ିବ, ତାକୁ ବି ମୁଁ ଗୋଟେ ସାଇଡ଼୍ରେ ରଖିଦେଉଛି। ସବୁ ଜିନିଷ ଯୋଗାଡ଼ ହୋଇ ରହିଲେ ଆମକୁ ସକାଳେ ପୂଜା କରିବାକୁ ସୁବିଧା ହେଇଯିବ। ଆଉ ମୁଁ ଏଠି ନେଇଛି 4ଟି ଗୁଆ। ମୁଁ 3ଟି ଗୁଆ ମାଣ ଉପରେ ବସେଇବି ଆଉ ଗୋଟେ ଗୁଆ ମୁଁ କଳସରେ ଦେବି। ମୁଁ ଏହିପରି ସବୁ ଜିନିଷ ଏଇଠି ରେଡ଼ି କରିଦେଇଛି। ଆଉ ମୁଁ ତା ସାଙ୍ଗକୁ ନେଇଛି ଏଠି ଗୋଟେ ନେଇଛି ଝୁମ୍ପା, ଇଏ ବି ମାତାଙ୍କ ପାଖରେ ଲାଗିବ। ଆଉ ସବୁ ଜିନିଷକୁ ଏଇଭଳିଆ ସବୁ ରେଡ଼ି କରି ରଖିଲେ ତାହେଲେ ଆମକୁ ପୂଜା କରିବାକୁ ବହୁତ ସୁବିଧା ହେଇଯାଇଥାଏ। ଆଉ ପୂଜା କଲା ସମୟରେ ଆଉ ହଡ଼ବଡ଼ି ହୁଏ ନାହିଁ, ସବୁ ଜିନିଷ ଆଉ ଖୋଜିବାକୁ ପଡ଼େ ନାହିଁ। ଆମେ ବୁଧବାର ରାତିରୁ ଏହାକୁ ସବୁ ସଜାଡ଼ି ମାଆଙ୍କ ପାଖରେ ସବୁ ରଖିଦେବା। ଆଉ ଏଠି ମୁଁ ନେଇଛି କନ୍ଦ, କନ୍ଦ ବି ଭୋଗରେ ପଡ଼ିବ, ୟାକୁ ବି ସବୁ ମୁଁ ସାଇଡ଼୍ କରିକି ରଖିଦେଇଛି। ଆଉ ମୁଁ ଏଠି ଗୋଟେ ନେଇଛି ତୁଳସୀ ମାଳ, ଇଏ ବି ମାତାଙ୍କ ପାଖରେ ଲାଗେ। ଆଉ ୟାକୁ ସବୁ ଜିନିଷ ଆମେ ମାର୍କେଟରେ ପୂଜା ଦୋକାନକୁ ଗଲେ ଯାହା ଆପଣ ମାଗିବେ, ମାଣବସା ଗୁରୁବାର ପାଇଁ ଆମକୁ ସବୁ ଜିନିଷ ଦରକାର। ଆଉ ମୁଁ ପ୍ରଥମ କରୁଛି, ମୁଁ ଜାଣିନାହିଁ କ'ଣ କ'ଣ ଦରକାର, କହିଲେ ସେ ସବୁ ଜିନିଷ ବାହାର କରିକି ଦେବେ। ଆଜିକାଲି ତ ସବୁକିଛି ମିଳିଲାନି, ଆଉ ଆପଣଙ୍କୁ ବେଶୀ ଖୋଜିବାକୁ ପଡ଼ିବନି। ଗୋଟିଏ ଦୋକାନ ପଳେଇଲେ ଆପଣଙ୍କୁ ସେଠି ସବୁକିଛି ମିଳିଯିବ। ଆଉ ମୁଁ ଧାନ ବି ରଖିଛି, ମୁଁ ତାକୁ ସାଇଡ଼୍ରେ ରଖିଛି। ମୁଁ ମାଣ ବସେଇଲା ବେଳେ ତାକୁ ଦେଖେଇବି। ଆଉ ଏଇଟା ଗୋଟେ ମୁଁ ରଖିଛି କଛୁଆ, ୟାକୁ ଆପଣ ଚାହିଁଲେ ବସେଇବେ, ନହେଲେ ୟାକୁ ଅନ୍ୟତ୍ର ରଖିପାରିବେ। ୟାକୁ ପୂଜାରେ ଥରେ ମାତ୍ର ୟୁଜ୍ କରାଯାଏ। ମାତାଙ୍କ ପାଖରେ ୟାକୁ ଲଗେଇଲେ ସେକେଣ୍ଡ ଥରକୁ ୟାକୁ ପାଣିରେ ବସେଇ ଦିଅନ୍ତୁ। ଆଉ ମୁଁ ନେଇଛି 2ଟା ପିତ୍ତଳ ହାତୀ, ମୁଁ ଛୋଟ ଛୋଟ ସାଇଜ୍ର ନେଇଛି। ଆଉ ଆପଣ ବି ଏମିତି ଚାହିଁଲେ ନେଇପାରିବେ, ୟାକୁ ସୁଦଶା ବ୍ରତରେ ବି ଲଗେଇ ପାରିବେ। ଆଉ ମୁଁ ବଡ଼ ହାତୀ 2ଟା ନେଇଛି ୟାକୁ ସଜେଇବା ପାଇଁ। ଏଇଟା ହେଉଛି କାଠର ହାତୀ, ୟାକୁ ବି ମୁଁ ସାଇଡ଼୍ରେ ସଜେଇବି। ଆପଣଙ୍କ ପାଖରେ ଯାହା ଯାହା ଜିନିଷ ଥିବ ଆପଣ ସବୁ ମାଆଙ୍କ ପାଖରେ ସଜେଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ସୁନା ଗହଣା, ହାର, କାନଫୁଲ ଯାହା ବି ଅଛି, ଆପଣ ଯେତିକି ପିନ୍ଧିବେ ବାକି ତକ ମାଆଙ୍କ ପାଖରେ ସଜେଇକି ରଖିବେ। ଆଉ ପତ୍ର ଉପରେ ମୁଁ ନେଇଛି ଆମ୍ବ ଡାଳ, ବରକୋଳି ପତ୍ର, ଦୁବ, ଅଁଳା ପତ୍ର, ଆଉ ଗୋଟେ ମୂଳା, କନ୍ଦମୂଳ, ଆଖୁ, ଆଉ ଗୋଟେ ପଇଡ଼। ଏସବୁ ଜିନିଷକୁ ମୁଁ ଏଠି ରେଡ଼ି କରି ରଖିଛି। ଆଉ ଫୁଲରେ ମୁଁ ଏଠି ନେଇଛି ଗେଣ୍ଡୁ ଫୁଲ ଆଉ ପଦ୍ମ ଫୁଲ।
ଆପଣଙ୍କୁ ଯଦି ଆଉ କିଛି ଫୁଲ ମିଳେ, ଆପଣ ତାକୁ ବି ନେଇପାରିବେ, ଯେମିତିକି ସେବତୀ, ତରାଟ, ଟଗର ଆଉ ସବୁକିଛି ଫୁଲ ଆପଣଙ୍କୁ ଯାହା ଯାହା ମିଳିବ ଆପଣ ତାକୁ ନେଇକି ପୂଜା କରିପାରିବେ। ଆଉ ମୁଁ ନେଇଛି ଏଠି ଦୁଇଟି ଶାଢ଼ୀ। ଏଠି ଗୋଟେ ନୂଆ ଶାଢ଼ୀ ମୁଁ ଦୁଇଟି ନେଇଛି। ମୁଁ ଗୋଟେ ପିନ୍ଧିକି ପୂଜା କରିବି, ଆଉ ଗୋଟେ ଦିନସାରା ପିନ୍ଧିକି ମୁଁ ରହିବି। ଆଉ ମୁଁ ଏଇଠି ଅଳତା ଲଗେଇ ନେଉଛି।